ବି.ଏସ.ଡି. ଜି.ଏମ. ସରକାରୀ ଉଚ୍ଚ ବିଦ୍ୟାଳୟ ଯୋଗିମାଳରେ ପୋଷାକ ବିତରଣୀ ଉତ୍ସବ ପାଳିତ ହୋଇଯାଇଛି। ଆଜି ସକାଳ 7ଟା ସମୟରୁ ଯୋଗିମାଲ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟର ସଭାପତି ପଦ୍ମନ ମହାନନ୍ଦିଆଙ୍କ ଅଧ୍ୟକ୍ଷତାରେ ପୋଷାକ ବଣ୍ଟନ କରିଥିଲେ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ପ୍ୟାଣ୍ଟ, ସାର୍ଟ, ସ୍ୱେଟର, ଜୋତା, ମୋଜା ତତ୍ସଙ୍ଗେ ଏମ୍ଡିଏମ୍ ବାବଦକୁ ବାକି ଥିବା ଚାଉଳ ବଣ୍ଟନ କରିଥିଲେ। କୋଭିଡ-19 ନିୟମକୁ ମାନି ସମସ୍ତେ ମାସ୍କ ବ୍ୟବହାର ସହିତ ଦୂରତା ରକ୍ଷା କରି ଛାତ୍ରଛାତ୍ରୀମାନେ ନିଜ ନିଜ ପୋଷାକ ଗ୍ରହଣ କରିଥିଲେ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ନିରୁପମା ପଟେଲଙ୍କ ତତ୍ତ୍ୱାବଧାନରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ତଥା ଅଭିଭାବକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବିଦ୍ୟାଳୟର ନବୀନା ପଟେଲ, ରାଜେଶ୍ୱରୀ ପଟେଲ, ସୁମନ କଲ୍ୟାଣୀ ନାୟକ, ଖରାଦି ନାୟକ, ସୁନୀତା କାଲୋ, ଅଳକା ଦେଖୁରୀ, ରୋହିତ ପଟେଲ, ଅଶୋକ ଦଣ୍ଡସେନା, ସୁସ୍ମିତା ସାହୁ, ଅଗ୍ନି ନାୟକ, ସୁରେଶ ଜୟପୁରିଆ, ପ୍ରମୋଦ ବିଶ୍ୱାଳ ପ୍ରମୁଖ କୋଭିଡ ନିୟମ ମାନି ଛାତ୍ରଛାତ୍ରୀଙ୍କୁ ସହଯୋଗ କରିଥିଲେ।
ଆମର 2020-21ର ପୋଷାକ ବିତରଣୀ ଉତ୍ସବ ଅନୁଷ୍ଠିତ ଏଥିରେ କରାହେଉଛି। ସମସ୍ତଙ୍କୁ ଡ୍ରେସ୍, ସ୍ୱେଟର, ତା ସହିତ ଜୋତା, ମୋଜା ଇତ୍ୟାଦି ବଣ୍ଟନ କରାହେଉଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ।
ସ୍କୁଲର ଚେୟାରମ୍ୟାନ୍ ଇଏରେ ଅଛି।
ଆଜି କ'ଣ ଚାଲିଛି ଏଇଠି?
ଆଜି ସବୁ ମେମ୍ବରକୁ ନେଇ ପୋଷାକ ବଣ୍ଟନ ହେଉଛି, ଉନ୍ନତ ଧରଣର ଭଲଟା କହୁନ୍, ଆଉ ଜୁତା, ମୋଜା, ସ୍ୱେଟର, ଆଉ ସେ ବାକି ଥିଲା କୋଭିଡ଼ ଲାଗି ଆମେ ଦେଇ ନ ପାରିଥିଲୁ, ଚାଉଳ ବି ବଣ୍ଟନ ଆଜି ହେଉଛି ସବୁ ମେମ୍ବରକୁ ନେଇ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ମିଡିଆ।